ଫାଲ୍‌ଗୁନ ମାସ ଚତୁର୍ଦ୍ଦଶୀ ତିଥିରେ ହିନ୍ଦୁ ସଂସ୍କୃତିର ଅଦ୍ୱିତୀୟ ପର୍ବ ମହାଶିବରାତ୍ରି। ଶିବରାତ୍ରିର ଚତୁର୍ଥ ପ୍ରହରରେ ଶିବ ମନ୍ଦିରର ଚୂଡ଼ାରେ ସ୍ଥାପନ କରାଯାଏ ମହାଦୀପ। ଏହି ଅଲୌକିକ ଆଧ୍ୟାତ୍ମିକ ପରମ୍ପରା ପଛରେ କ'ଣ ରହିଛି ବାସ୍ତୁ ତଥା ବୈଜ୍ଞାନିକ କାରଣ ଏବଂ ବିଶ୍ଳେଷଣ, ଜାଣିବା ଆସନ୍ତୁ। ଏକ ନିରାକାର ଚେତନା ମହାଦେବ। ଏହି ଚେତନାର ଆଲୋକ, ଯାହାର ଭୌତିକ ରୂପ ମହାଦୀପ। ଏହାର ଆଲୋକ ଭକ୍ତଙ୍କ ଜ୍ଞାନ ଚକ୍ଷୁର ଉନ୍ମୋଚନ କରିବା ସହିତ ଜାଗତିକ ମନସ୍କାମନା ପୂରଣକୁ ପ୍ରଶସ୍ତ କରିଥାଏ। ବୈଜ୍ଞାନିକ ଯୁକ୍ତି: ମହାଦୀପର ସ୍ଥିର ଆଲୋକ ତାପ ପ୍ରକ୍ରିୟା ବାୟୁମଣ୍ଡଳକୁ ସନ୍ତୁଳିତ କରିଥାଏ ଏବଂ ମହାକାଶରେ ବାସ୍ତୁର ଅଗ୍ନି ତତ୍ତ୍ୱକୁ ସକ୍ରିୟ କରିଥାଏ। ଏହା ଶରୀରରେ ସ୍ନାୟବିକ ପ୍ରକ୍ରିୟାକୁ ସ୍ଥିର ରଖେ ତଥା ବାୟୁମଣ୍ଡଳର ଉର୍ଜା ପ୍ରବାହ ସ୍ଥିର ରହିଥାଏ। ଧୀର ଆଲୋକ ଶିଖା ମଧ୍ୟ ସମ୍ବେଦନଶୀଳତାକୁ ବଢ଼ାଇଥାଏ। ଦୀପର ଶିଖାର ଇନଫ୍ରାଲୋହିତ ବିକିରଣ ହେତୁ ଶରୀରର ରକ୍ତ ସଞ୍ଚାଳନ ସହ ମାଂସପେଶୀ ଆରାମ ପାଏ। ପତଳା ଆଲୋକ ଶିଖା ସ୍ୱଚ୍ଛ ଦହନ ଓ ଦୃଷ୍ଟିକ୍ରମକୁ ଆନନ୍ଦିତ କରେ, ଯାହାଦ୍ୱାରା ଭକ୍ତଙ୍କ ପ୍ରାଣ ପ୍ରବାହ ବଢ଼େ। ଦୀପରେ ବ୍ୟବହୃତ ଶୁଦ୍ଧ ଘିଅ ଜଳାଯିବା ଦ୍ୱାରା ଶୁଦ୍ଧ ବାୟୁମଣ୍ଡଳ ସୃଷ୍ଟି ହୁଏ। ଏହା ମଧ୍ୟ ମସ୍ତିଷ୍କ ତରଙ୍ଗକୁ ସନ୍ତୁଳିତ ରଖେ। ଅପରପକ୍ଷରେ ଏକ ବିନ୍ଦୁଗାମୀ ଅଗ୍ନିଶିଖା ଆଖି ଓ ମସ୍ତିଷ୍କରେ ସମନ୍ୱୟ ଆଣିଥାଏ। ମହାଶିବରାତ୍ରିରେ ସମସ୍ତ ଭକ୍ତମଣ୍ଡଳଙ୍କ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଦୃଷ୍ଟି ନିବଦ୍ଧ କରୁଥିବାରୁ ଏହା ଏକ ସାମୂହିକ ଆଧ୍ୟାତ୍ମିକ କ୍ଷେତ୍ର ସୃଷ୍ଟି କରିଥାଏ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଏହା ଏକ ସ୍ଥିର ତରଙ୍ଗଯୁକ୍ତ ଉର୍ଜା କ୍ଷେତ୍ର ସୃଷ୍ଟି କରେ, ଯାହା ଇପ୍ସିତ ଫଳପ୍ରାପ୍ତିର ପଥକୁ ପ୍ରଶସ୍ତ କରିବା ସହିତ ବିଚଳିତ ମନକୁ ଏକକୈନ୍ଦ୍ରିକ କରାଇପାରେ। ମହାଦୀପର ସ୍ଥିରତାରେ ଶରୀରର ଅନ୍ତରୀଣ ସ୍ଥିରତା ପ୍ରତିଫଳିତ ହୁଏ ଏବଂ ଆବଶ୍ୟକ ହର୍ମୋନାଲ ରୂପାନ୍ତରୀକରଣ ହୋଇଥାଏ। ବାୟୁ ସିଦ୍ଧାନ୍ତ: ମହାଦୀପ ପ୍ରଜ୍ୱଳନ ସହିତ ମନ୍ଦିର ଶିଖରରେ ଏହା ସ୍ଥାପନ ପର୍ଯ୍ୟନ୍ତ ପ୍ରକ୍ରିୟାକୁ ବାସ୍ତୁର ତତ୍ତ୍ୱ ଦୃଷ୍ଟିରୁ ଦେଖିଲେ ଶରୀରକ ସନ୍ତୁଳନ ପାଇଁ ଜଳତତ୍ତ୍ୱ, ବାୟୁମଣ୍ଡଳର ଉର୍ଜା ସନ୍ତୁଳନ ପାଇଁ ବାୟୁତତ୍ତ୍ୱ, ମହାଦୀପ ଗୁଣାବଳୀର ଅଗ୍ନିତତ୍ତ୍ୱ, ମନ୍ଦିର ତଥା ଶିବଲିଙ୍ଗ ଆକର୍ଷଣ ହେତୁ ପୃଥ୍ୱୀତତ୍ତ୍ୱ ତଥା ଆକାଶ ଲୋକକୁ ଅଗ୍ନିର ଗମନ ହେତୁ ଆକାଶ ତତ୍ତ୍ୱର ପ୍ରଭାବ ଅନୁଭୂତ ହୋଇଥାଏ। ସୁତରାଂ ମହାଶିବରାତ୍ରି ପର୍ବରେ ମହାଦୀପ ପ୍ରାରମ୍ଭରୁ ଅନ୍ତ ପର୍ଯ୍ୟନ୍ତ ଜଡ଼ିତ ରହି ମହାଦେବଙ୍କ ଆଶୀର୍ବାଦ ଲାଭ କରି ଇପ୍ସିତ ଫଳ ଲାଭ କରାଯାଇଥାଏ। Bureau report, Dashabhuja TV.